ଶୁଖିଗଲା ପତରା ଡ୍ୟାମ୍, ଉଜୁଡ଼ିଲା ଫସଲ। ରବିଧାନ ଅମଳ ଆଶାରେ ବିକି ଦେଇଥିଲେ ଧାନ। ଚାଷୀ ପରିବାରକୁ ଏବେ ବିପିଏଲ ଚାଉଳ ହିଁ ଭରସା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ପତରା ଅପରଜଙ୍କ ଜଳସେଚନ ପ୍ରକଳ୍ପରୁ ପାଣି ଶୁଖିଗଲାଣି। ଫଳରେ ଶତାଧିକ ଚାଷୀଙ୍କ ଫସଲ ଉଜୁଡ଼ିବା ଅବସ୍ଥାରେ ପହଞ୍ଚିବାରୁ ଚାଷୀମାନେ ସର୍ବସ୍ୱାନ୍ତ ହୋଇ ହତାଶରେ ମୁଣ୍ଡରେ ହାତ ଦେଲେଣି। ଅପରପକ୍ଷେ ରବିଧାନ ଅମଳ ଆଶାରେ ଚାଷୀମାନେ ଖରିଫ ଧାନ ବିକି ଦେଇଥିବାରୁ ଚାଷୀ ପରିବାର ପାଇଁ ଏବେ ବିପିଏଲ ଚାଉଳ ହିଁ ଭରସା ହେବ ବୋଲି ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କର ଏହି ସ୍ୱତନ୍ତ୍ର ରିପୋର୍ଟ। ନୂଆପଡ଼ା ଜିଲ୍ଲା ଏକ ଖଣି ଖାଦାନ ବିହୀନ ପଛୁଆ ଜିଲ୍ଲା। ଲୋକଙ୍କ ଜୀବନ ଜୀବିକାକୁ ଅନୁଧ୍ୟାନ କଲେ ଲୋକେ ମୁଖ୍ୟତଃ ଚାଷ କାମ କରି ପରିବାର ଚଳାଉଥାନ୍ତି। ଚାଷ ଉଜୁଡ଼ିଗଲେ ଚାଷୀ ସହ ଶ୍ରମିକ ଶ୍ରେଣୀର ଲୋକେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ଏପରିକି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ହେଲେ ଲୋକେ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିଯିବାକୁ ବାଧ୍ୟ ହୋଇଥାନ୍ତି। ଚଳିତ ବର୍ଷ ପତରା ଅପରଜୋଗ ଜଳସେଚନ ପ୍ରକଳ୍ପକୁ ଭରସା କରି ଧରମବନ୍ଧା, ଖୁଟମନ ଭେରା, ସାରାବଙ୍ଗ, ମୋଟା ନୂଆପଡ଼ା, ଆମନାରା ଓ ଚୁଲାଭାଟ ଭଳି 6ଟି ପଞ୍ଚାୟତ ଅଞ୍ଚଳରେ 4000ରୁ ଉର୍ଦ୍ଧ୍ୱ ଚାଷୀ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ରବି ଚାଷ କରିଥିଲେ। ଅମଳ ଧାନ ରଖିବା ପାଇଁ ଖରିଫ ଋତୁରେ ଅମଳ ଧାନକୁ ବିକ୍ରି କରି ସେହି ଟଙ୍କା ରବି ଚାଷରେ ବିନିଯୋଗ କରିଥିଲେ। ଅନେକ ଗରିବ ଶ୍ରେଣୀର ଚାଷୀ ପରିବାର ଧାର କରଜ କରି ପ୍ରଚଣ୍ଡ ଖରା ତାତିରେ ଚାଷ କରିଥିଲେ। ଆଶା ଥିଲା ରବିଧାନ ଅମଳ ପରେ ତାକୁ ବିକ୍ରି କରି ପରିବାର ଚଳାଇବା ସହ ଘରର ଯାବତୀୟ କାର୍ଯ୍ୟ କରିବେ। କିନ୍ତୁ ପାଣି ଅଭାବରୁ ସବୁକିଛି ଓଲଟପାଲଟ ହୋଇଯାଇଛି। ପତରା ଡ୍ୟାମରୁ ପାଣି ଶୁଖିଗଲା ପରେ ଏବେ ଚାଷ ଜମିକୁ କେଉଁଠୁ ପାଣି ମଡ଼ାଣ କରିବେ? ଚାହୁଁ ଚାହୁଁ ପାଣି ଅଭାବରୁ ରବି ଚାଷ ଉଜୁଡ଼ିଗଲା। ଏବେ କିଭଳି ଚାଷୀ ନିଜ ପରିବାର ଗୁଜୁରାଣ ମେଣ୍ଟାଇବେ, ତାକୁ ନେଇ ଚିନ୍ତାରେ ଘାରି ହେଉଛନ୍ତି। ରବି ଚାଷ ସାଧାରଣତଃ 120 ଦିନରେ ଧାନ ଅମଳ ହୋଇଥାଏ। ରବି ଚାଷ ପାଇଁ ପତରା ଡ୍ୟାମରୁ 60 ଦିନ ପର୍ଯ୍ୟନ୍ତ ଚାଷୀଙ୍କୁ ପାଣି ଯୋଗାଇ ଦେବାର ନିୟମ ରହିଥିଲେ ମଧ୍ୟ ଚଳିତ ବର୍ଷ ଚାଷୀଙ୍କୁ କମ୍ ବେଶୀ କରି 45 ଦିନ ପାଣି ଯୋଗା ଯାଇଥିବା ବେଳେ 15 ଦିନ ପାଣି ମିଳିନଥିଲା। ବିଗତ ବର୍ଷଗୁଡ଼ିକରେ ଏପ୍ରିଲ 30 ପର୍ଯ୍ୟନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ ପାଣି ଦିଆଯାଉ ଥିଲାବେଳେ ଚଳିତ ବର୍ଷ ମାର୍ଚ୍ଚ 30ରୁ ଡ୍ୟାମରେ ପାଣି ଅଭାବ ଦେଖାଦେଇଥିଲା। ଯଦଉ କେନାଲକୁ ପାଣି କମ୍ ଛଡ଼ାଯାଇଥିଲା। ଫଳସ୍ୱରୂପ ତଳପଟ ଚାଷ ଜମିକୁ ପାଣି ନ ମାଡ଼ିବା ଫଳରେ ଏବେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କେମିତି ପରିବାର ଚଳାଇବେ, ପିଲା କଣ ଖାଇବେ, ସେ ଚିନ୍ତାରେ ଚାଷୀକୂଳ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ବିପିଏଲ ଚାଉଳ ହିଁ ଚାଷୀଙ୍କ ଭରସା ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅପରପକ୍ଷରେ ଛତିଶଗଡ଼ି ଭାଷାଭାଷୀ ଅଞ୍ଚଳରେ ଲୋକେ ମୁଖ୍ୟତଃ ଅରୁଆ ଚାଉଳ ଖାଉଥିବାରୁ ସେମାନଙ୍କ ପାଇଁ ଆଉ ଏକ ସମସ୍ୟା ମୁଣ୍ଡ ଟେକିପାରେ ବୋଲି ମତ ପ୍ରକାଶ ପାଇଛି। ପତରା ଅପରାଜଙ୍କ ପ୍ରକଳ୍ପରେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ରାଶି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନଚେତ ଆଗାମୀ ଦିନରେ ଏହାକୁ ନେଇ କୌଣସି ବଡ଼ଧରଣର ଆନ୍ଦୋଳନରେ ରୂପରେଖ ନେଇପାରେ, ଯାହାକୁ ଏଡ଼ାଇ ଦିଆଯାଇ ନପାରେ। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।